ହାଇ ଫ୍ରେଣ୍ଡ, ୱାନ୍ ମ୍ୟାଥ୍ ସଲ୍ୟୁସନ୍କୁ ଆପଣମାନଙ୍କୁ welcome. ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ଅନୁଶୀଳନୀ 1ର ବିର କୋଶ୍ଚିନ୍ ଦେଖିଥିଲେ। ବର୍ତ୍ତମାନ ଆମେ ଏବେ 6 ନମ୍ବର କୋଶ୍ଚିନ୍ ଦେଖିବା। ତ କୋଶ୍ଚିନ୍ ଦେଇଛି x plus b y equal to 0, x plus y minus c equal to 0। ତାହେଲେ ଆମେ ସମୀକରଣ 1କୁ ଆମେ ଯେମିତି ସେମିତି ରଖିଦେବା, ସମୀକରଣ 2କୁ ଆମେ ଟିକେ ସମାଧାନ କରିବା। ତ x plus y equal to କ'ଣ? ଏକ୍ସ ପ୍ଲସ୍ ୱାଇ ମାଇନସ୍ ସିଟା ସେପଟେ ଗଲେ ପ୍ଲସ୍ ସି। ତ ଇଏ ସମୀକରଣ 2। ତ ସମୀକରଣ 1କୁ ଆମେ ଯେମିତି ସେମିତି ବା 1ର ଗୁଣନ କଲେ ମଧ୍ୟ ହେବ। ତ ପକାଇଦେବା x plus b y equal to 0। ତ ସମୀକରଣ 2କୁ ଆମେ ଏ ଦ୍ୱାରା ଗୁଣନ କରିବା। ଏ ଦ୍ୱାରା କଲେ କ'ଣ? A into x x, b into y, sorry, a into y a y। ତ ଏ ଇଣ୍ଟୁ ସି କ'ଣ? S C. ଦେଖ, ବିୟୋଗ କରିଦିଅ, ଚିହ୍ନ ପରିବର୍ତ୍ତନ ହେଇଯିବ। ତ ଇଏ ବି minus plus a x minus a x କଟିଲା। ତ ଏଠି ରହିଲା b y minus a y equal to minus a c। ତ ଦେଖ, ତ ଏଠି ୱାଇ କମନ୍ ବାହାରିବ, y equal to b minus a equal to a minus c। ତ ୱାଇ ଇକ୍ୱାଲ୍ ଟୁ ହେଇଯିବ a minus a c by b minus a। ତ ୱାଇ ଇକ୍ୱାଲ୍ ଟୁ ଏଠି ମାଇନସ୍ କମନ୍ କାଟିଦେଲେ ଇଏ ହେଇଯିବ ଆମର ଏ ମାଇନସ୍ ବି। ତ ମାଇନସ୍ ମାଇନସ୍ କଟିଗଲା। ତ ୱାଇ ଇକ୍ୱାଲ୍ ଟୁ କ'ଣ ହେଇଯିବ? A c by a minus b। ତ ଦେଖ, ଏବେ ଆମେ ୱାଇର ମୂଲ୍ୟକୁ ସମୀକରଣ 1ରେ ପକାଇବା। ୱାଇର ମୂଲ୍ୟ ସମୀକରଣ 1ରେ, ତ ସମୀକରଣ 1ରେ ଲେଖିଦେବ। ସମୀକରଣ 1ଟା କେତେ ଅଛି? X plus b y equal to 0। ତ a x equal to plus b ୱାଇଟା ସବୁବେଳେ ଗଲେ ମାଇନସ୍ ବି ୱାଇ। ତ a x is equal to minus b into y ଜାଗାରେ କେତେ ପକାଇବା ଆମେ? A c by a minus b। ତ ପ୍ଲସ୍ ଏକୁ ତ ଗୁଣିଲେ କ'ଣ ହେଇଯିବ? ଗୁଣିଲେ ଏଇଟା ହେଇଯିବ ମାଇନସ୍ ଏ ବି ସି ହେଇଯିବ ଗୁଣିଲେ। ତ ପ୍ଲସ୍ ଏକ ମାଇନସ୍ ଏ କଟିଗଲା, ଗୁଣିଲେ ହେଇଯିବ ନା। ଇଏ ଗୁଣିଲେ କେତେ ହେଇଯିବ ଆମର? ମାଇନସ୍ ଏ ବି ସି ହେଇଯିବ। ମାଇନସ୍ କ'ଣ ହେବ? A b c by a minus b। ତ ଇଏ କଟିବନି, ପ୍ଲସ୍ ଏ ମାଇନସ୍ ଏ କଟିଲା। ତ କଟିଲେ କେତେ ରହିବ? ଏକ୍ସ is equal to ଇଏ କେତେ ରହିବ? ତ ରହିବ minus b c by a minus b। ତ ଏଠି ଆମେ ତ minus b c minus b c, ତ ଏଠି ମାଇନସ୍ କମନ୍ କାଟିଦେଲେ ହେଇଯିବ ଏଠି ବି ମାଇନସ୍ ଏ। ତ ମାଇନସ୍ ମାଇନସ୍ କଟିଗଲା। ତ ଏକ୍ସ is equal କେତେ ହେବ? B c by b minus a ହେଲା। ତ x is equal to b c by b minus a। ତ ୱାଇ is equal to ଆମର କେତେ ଆସିଲା? ୱାଇ is equal to ଆସିଲା କ'ଣ? ଏଠି ଅଛି, ଏଠି y is equal to a c by a minus b। ତ x is equal to b c by b minus a। ତ thank you. Next କ୍ଲାସ୍ରେ ଆମେ